ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ପୁଣି ଥରେ ଆମର ଏହି ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ଫିଜିକ୍ସ, ଆମର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ଥିଲା କାଲି, ତାହାର ଯେଉଁ ଫିଜିକ୍ସର ଆସିଥିଲା କୋଶ୍ଚିନ୍ ଗୁଡ଼ାକ, ସେଇ କୋଶ୍ଚିନ୍ର ଆମେ ପରଫେକ୍ଟ ଆନ୍ସର୍ ଗୁଡ଼ିକ ଏହି ଭିଡ଼ିଓ ଜାଣିବା। ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ମଧ୍ୟ ଆମର ଯେଉଁ ଅନ୍ୟ ସବଜେକ୍ଟ ଥିଲା, ଆମର ବାୟୋଲୋଜିର କୋଶ୍ଚିନ୍ ଆସିଥିଲା, ଆମର କେମିଷ୍ଟ୍ରିର ଆସିଥିଲା ଏବଂ ଆରିଥମେଟିକ୍ ଯେଉଁଟା ମ୍ୟାଥମେଟିକ୍ସ ଆସିଥିଲା ଏବଂ ଓଡ଼ିଆ ଇଂଲିଶ, ଠିକ୍ ଅଛି, ଓଡ଼ିଆ ଇଂଲିଶରୁ ବି ଆସିଥିଲା। ମୁଁ ତାହାର ଆନ୍ସର୍ ଗୁଡ଼ିକ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଆପଣମାନେ ଆମର ଯେଉଁ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟକୁ ଯାଇ ମଧ୍ୟ ପ୍ରତ୍ୟେକ ଆନ୍ସର୍ ଗୁଡ଼ିକ ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ହେଉଛି, which of the following quantity determine the loudness of sound wave? Loudness of ସାଉଣ୍ଡନେସ୍କୁ, ଯେଉଁଟାକୁ ସାଉଣ୍ଡକୁ କେଉଁ ଆମର ଯେଉଁଟାକି କ୍ୱାଣ୍ଟିଟି ଦ୍ୱାରା ମପାଯାଏ? ଏହା ହେବ ତାର ଆନ୍ସର୍ ହେବ ଆମ୍ପ୍ଲିଟ୍ୟୁଡ଼ ହେବ କରେକ୍ଟ ଆନ୍ସର୍ ସି। ନେକ୍ସଟ ଦେଖନ୍ତୁ, find out the focal length of the lens of power -2.5 D। ଏହା ରାଇଟ୍ ଆନ୍ସର୍ଟି ହେବ ଆମର ବି ହେବ, -0.4 ମିଟର ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 73 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। An electric bulb is rated to 20 volt and 200 watt. When it is operated in 110 volt, the power of consume will be କେତେ ବୋଲି କହିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆମର 25 ୱାଟ୍ ହେବ। ଠିକ୍ ଅଛି, ଏ ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 74 number, the splitting of white light into its component colour is called କ'ଣ ହେବ? ଏହାର ରାଇଟ୍ ଆନ୍ସର୍ଟି ହେବ ଡିସ୍ପର୍ସନ୍ ହେବ। ଏଥିରେ ବହୁତ ପିଲା କନଫ୍ୟୁଜ୍ ହେଇଥାନ୍ତି ଆମର ରିଫ୍ଲେକ୍ସନ୍ରେ, କିନ୍ତୁ ରାଇଟ୍ ଆନ୍ସର୍ଟି ହେବ କ'ଣ ହେବ? ଏ ହେବ। କ'ଣ? ଡିସ୍ପର୍ସନ୍। ନେକ୍ସଟ ଦେଖନ୍ତୁ, which is known as near sightedness? ଠିକ୍ ଅଛି। ଦେଖନ୍ତୁ, which is known as near sightedness? ଏହାର ହେବ ଆମର ମାୟୋପିଆ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। ଅପସନ୍ ବି ଯେଉଁଟା ଅଛି ଆମର ମାୟୋପିଆଟି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ, 76 ନମ୍ବର ଦେଖନ୍ତୁ, the device use for producing electric current is called କ'ଣ? ଜେନେରେଟର। ଏଇ କୋଶ୍ଚିନ୍ଟା ପ୍ରାୟ ସମସ୍ତେ ରାଇଟ୍ କରିଥିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଏହା ଆମର ସେଟ୍ ସିର କୋଶ୍ଚିନ୍। ଆପଣମାନଙ୍କର ଯଦି ଏ ବି ଯେଉଁଟା ଆସିଛି, ସେମାନେ ନିଜେ ନିଜର କୋଶ୍ଚିନ୍କୁ କମ୍ପାରିଜନ୍ କରିକି ଦେଖିକି ଆନ୍ସର୍ ଜାଣି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, 77 ନମ୍ବର କୋଶ୍ଚିନ୍ କ'ଣ ଆସିଛି? The presence of magnetic field at a point can be detected by କ'ଣ ହେବ? ଏ କମ୍ପାସ୍ ନିଡ଼ିଲ୍ ହେବ। ଠିକ୍ ଅଛି। ଏଠାରେ ମଧ୍ୟ ପିଲାମାନେ ବହୁତ କନଫ୍ୟୁଜ୍ ହେଇଥାନ୍ତି, କିଏ ମ୍ୟାଗ୍ନେଟ୍, କିଏ ସୋଲେନଏଡ଼୍ ମାରି ଦେଇଥାନ୍ତି ଭାଇ। କିନ୍ତୁ ଏହାର ଯେଉଁ କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେବ ଆମର ଏ କମ୍ପାସ୍ ନିଡ଼ିଲ୍ ହେବ। ନେକ୍ସଟ ଦେଖନ୍ତୁ, 78 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which of the following is not an example of a biomass energy source? ଦେଖନ୍ତୁ, ଏମାନଙ୍କ ମଧ୍ୟରେ କେଉଁଟା ବାୟୋମାସ୍ ଏନର୍ଜି ସୋର୍ସରେ ଯେଉଁଟାକି ଆସେ ନାହିଁ ବୋଲି କହୁଛି। ଠିକ୍ ଅଛି। ପ୍ରାୟତଃ ସମସ୍ତେ ପିଲା କ'ଣ ବି ମାରିକି ପଳେଇ ଆସିଛନ୍ତି, ଗୋବର ଗ୍ୟାସ୍। କ'ଣ ଭାବିକି ସେମାନେ କୋଶ୍ଚିନ୍ ଭାବୁଛନ୍ତି କି ଗୋଟା ବାୟୋମାସରେ ଆସେ ବୋଲି, କିନ୍ତୁ କ'ଣ କୋଶ୍ଚିନ୍ କ'ଣ ଆସିଛି? Not an example ବୋଲି ଆସିଛି ନା। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ନ୍ୟୁକ୍ଲିୟର ଏନର୍ଜି ହେବ, ସି। ଠିକ୍ ଅଛି। ତ ଆଗକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମର ଗୋଟେ ମ୍ୟାଥମେଟିକାଲ ଏଇଟା ଆସିଛି। A train starting from rest attain a velocity of 72 km per hour in 5 minutes. Assuming that the acceleration is uniform, find out the distance traveled by the train for attaining this velocity. ଏହାର ରାଇଟ୍ ଆନ୍ସର୍ ବି ହେବ, ହେଲା, 3 କିଲୋମିଟର ହେବ। ଠିକ୍ ଅଛି। ଏହା ଗୁଡ଼ିକର ଯେଉଁ ଆନ୍ସର୍ଟି କିଭଳି ହେଲା, କ'ଣ ହେଲା, ଏକ୍ସପ୍ଲାନେସନ୍ ସହିତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଡାଇରେକ୍ଟ ଆନ୍ସର୍ ଗୁଡ଼ିକ ଜାଣିବା। ନେକ୍ସଟ ଦେଖନ୍ତୁ, 80 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଛି? An object of mass 100 kg is accelerated uniformly from a velocity 4 meter second inverse to 8 meter second inverse in 8 second. Find out the magnitude of the force exerted in object. କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ 50 ନ୍ୟୁଟନ୍ ହେବ। ଠିକ୍ ଅଛି, ସିଟି ରାଇଟ୍ ହେବ। ନେକ୍ସଟ ଦେଖନ୍ତୁ, ଆମର କ'ଣ ଅଛି? ଏ ବ୍ୟାଟ୍ସମ୍ୟାନ୍ ହିଟ୍ସ କ୍ରିକେଟ୍। ବହୁତ ଇଣ୍ଟରେଷ୍ଟିଂଟା। ଆମର ଯେଉଁ ସପ୍ତମ ଅଷ୍ଟମ ବୁକ୍ରେ ବି, ଓଡ଼ିଆ ମିଡ଼ିୟମ୍ ବୁକ୍ରେ ବି ଏଇଟା ଦିଆଯାଇଛି। A batsman hit a cricket ball which then roll on a level ground. After covering a short distance, the ball come to rest. The ball slow to stop because କ'ଣ ପାଇଁ? ଏହା ହେଉଛି ଆମର there is a force on the ball opposing the motion. ତ ଆପଣମାନେ ଜାଣିଥିବେ ଯେଉଁ ଘର୍ଷଣ ବୋଲି ଅଛି ନା, ଫ୍ରିକ୍ସନ୍, ତ ତାହା ଲାଗି ଏଇଟା ବଲ୍ଟା ଷ୍ଟପ୍ ହୋଇଯାଉଛି। ଠିକ୍ ଅଛି। ତାର ଅପୋଜିଟ୍ ଡିରେକ୍ସନ୍ରେ ମୋସନ୍ଟା କାମ କରୁଛି ବୋଲି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆମେ 82 ନମ୍ବର କ୍ୱେଶ୍ଚିନ୍ ଦେଖିବା। 82 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Mass of an object is 30 kg। ଠିକ୍ ଅଛି। What is the weight on surface of the moon? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ଏ କେସ୍ ମୋ ହିସାବରେ ରଙ୍ଗ କରିଛି। 9.8 ନ୍ୟୁଟନ୍ ହେବ ନାହିଁ। ମୋ ହିସାବରେ ମୁଁ କହିବି ଏହାର ଆନ୍ସର୍ଟି ସି, 4 .9 ନ୍ୟୁଟନ୍ ହେବ। ଠିକ୍ ଅଛି। ତଥାପି ଆପଣ କହିଦେଉଛି, ଆପଣ ଟିକେ ଚେକ୍ କରିନେବେ। ଆମର ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇ କୋଶ୍ଚିନ୍ ଆନ୍ସର୍ଟା ଆପଣ ଟିକେ ଚେକ୍ କରିନେବେ। କିନ୍ତୁ ମୋତେ 101% ସିଓର ଲାଗୁଛି, ଯେଉଁଟାକି 4.9 ନ୍ୟୁଟନ୍ ହେବ ବୋଲିକି। ଠିକ୍ ଅଛି। ହଉ, ନେକ୍ସଟ ଦେଖିବା ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Find out the energy in kilo watt hour consume in 10 hour by four device of power 500 watt each. ଏହାର ଆନ୍ସର୍ଟି କ'ଣ ହେବ ଆମର? 20 ହେବ। ଠିକ୍ ଅଛି, ଏଇଟା ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ, ଆମର 84 ନମ୍ବର ଦେଖନ୍ତୁ। A ball of mass 0.5 kg slow down from a speed of 5 meter per second inverse and 3 meter per second inverse. Find out the change of in kinetic energy of the ball. ଯେଉଁ କାଇନେଟିକ୍ ଏନର୍ଜିଟା କେତେରୁ କେତେ ଚେଞ୍ଜ ହେଇଛି, ତାହାର ଆନ୍ସର୍ ଆମକୁ କହିବାକୁ କହିଛି। ଦେଖନ୍ତୁ, ଏଇଟା ହେବନି, -2 ଜୁଲ୍ ହେବ ନାହିଁ, 4 ଜୁଲ୍ ହେବ ନାହିଁ, -1 ଜୁଲ୍ ହେବ ନାହିଁ, -4 ଜୁଲ୍ଟା ରାଇଟ୍ ଆନ୍ସର୍ ହେବ, କରେକ୍ଟ ଆନ୍ସର୍ଟି ହେବ। ନେକ୍ସଟ ଦେଖନ୍ତୁ, 85 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଛି ଆମର? ଦେଖନ୍ତୁ, ଫ୍ରିକ୍ୱେନ୍ସିର ଆସିଛି, ହେଲା। The frequency of an source of sound 100 Hz, how many time does it vibrate in a 1 minute? ଦେଖନ୍ତୁ, ଏହା 6000 ହେବ। ଠିକ୍ ଅଛି। ବହୁତ ପିଲା କନଫ୍ୟୁଜ୍ ହେଇଥାନ୍ତି, କିଏ 600 କରିଥାଏ, କିନ୍ତୁ ଏ ରାଇଟ୍ ଆନ୍ସର୍ଟି କ'ଣ ହେବ? 6000 ହେବ, ବି। ନେକ୍ସଟ, ତ ଏତିକି ଥିଲା ଆମର ଯେଉଁକି ଫିଜିକ୍ସ କ୍ୱେଶ୍ଚିନ୍। ଠିକ୍ ଅଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନେ ଯେଉଁମାନେ ମଧ୍ୟ LI exam ଦେଇଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ନିଜର ଆନ୍ସର୍ ଗୁଡ଼ିକ ଦେଖିନେବେ। ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିନେବି, ଏହି ଯେଉଁ ଆଜି ଡିସ୍କସ୍ କରୁଛୁ ଏହି ଭିଡ଼ିଓରେ, ମୁଁ 101% ଗ୍ୟାରେଣ୍ଟି ଦେବି କି ସବୁ ରାଇଟ୍ ଅଛି। ଆପଣ ଗୁଗୁଲରେ କି କ୍ରୋମ୍ରେ ଯେଉଁଠି ବି ଚେକ୍ କଲେ ବି ଏହାର ଆନ୍ସର୍ ସେମ୍ ହିଁ ଆସିବ। ଠିକ୍ ଅଛି। ଆଉ ଯେଉଁମାନେ ବି ଅନ୍ୟ ସବଜେକ୍ଟର ଭିଡ଼ିଓ ଦେଖିନାହାନ୍ତି, ଯେଉଁଟାକି ଆମ ବାୟୋଲୋଜି ସେକ୍ସନ୍ ଆସିଥିଲା ଏବଂ ଯେଉଁ କେମିଷ୍ଟ୍ରିରୁ ଆସିଥିଲା, ହେଲା, ଆଉ ଜେନେରାଲ୍ ନଲେଜର ଆସିଥିଲା ନା, ତ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଆମ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେ ଯେଉଁଟାକି ସେଇ ଭିଡ଼ିଓର ଆନ୍ସର୍ ଗୁଡ଼ିକ ଆପଣ ଚେକ୍ କରିନେବେ, ସେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ଠିକ୍ ଅଛି। ନହେଲେ ଆମର ପ୍ଲେଲିଷ୍ଟକି ଯାଇ ମଧ୍ୟ ଦେଖିନେବେ। ଠିକ୍ ଅଛି, ଧନ୍ୟବାଦ।